ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in dialysis journey. ତ ପୂର୍ବ ବ୍ଲଗ୍ ପରିକା ଏ ବ୍ଲଗ୍ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ନୂଆ ନୂଆ ଯେଉଁ ନ୍ୟୁଜ୍ ଲେଟର୍ସ ମୋ ପାଖରେ ସବୁ ଆସି ପହଞ୍ଚେ ଆଣ୍ଡ ମୁଁ ସବସ୍କ୍ରାଇବ୍ କରିକି ରଖିଛି ଆପଣମାନଙ୍କ ପାଇଁ, ତ ସେଥିରୁ କିଛି ଇନଫର୍ମେସନ୍ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟାକୁ ସ୍କିପ୍ ବିଲକୁଲ ବି କରନ୍ତୁନି, ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଅଛି ଆଣ୍ଡ ମୂଳରୁ ଶେଷ ଯାଇ ଦେଖନ୍ତୁ, ସୋ that ଆପଣ ସବୁ ଇନଫର୍ମେସନ୍ କରେକ୍ଟଲି ପାଇପାରିବେ ଆଣ୍ଡ ଏକ୍ଜାକ୍ଟଲି କ'ଣ ହୁଏ ଡାୟାଲିସିସ୍ରେ, କେମିତି ହୁଏ, ଡାୟାଲିସିସ୍ ପୂର୍ବରୁ କ'ଣ କରିବା ଉଚିତ ଆଣ୍ଡ ଡାୟାଲିସିସ୍ ପରେ କ'ଣ କରିବା ଉଚିତ and even throughout the process ଡାୟାଲିସିସ୍ରେ ଆପଣ କେମିତି ମ୍ୟାନେଜ୍ କରିବେ ନିଜକୁ, ତ ସବୁ ବିଷୟରେ ମୁଁ ଆଜି କହିବି। ଡାୟାଲିସିସ୍ ପ୍ରୋସିଜର୍ରେ କ'ଣ କ'ଣ କରିବା ଉଚିତ ପୂର୍ବରୁ, ପରେ and in between. So let's start the video. So dialysis ଯେଉଁମାନେ ହେଉଛନ୍ତି, ତ ବେସିକଲି ଡାୟାଲିସିସ୍ ଯେତେବେଳେ ଆଡ଼ଭାଇସ୍ କରାହେଇଥାଏ, ୱିକଲି ଟ୍ୱାଇସ୍, ମାନେ ଦୁଇଥର କରାଯିବ ଆଡ଼ଭାଇସ୍ ଆଣ୍ଡ କେବେ କେବେ କାହାର ତିନିଥର ବି ହେଇଛି, ଯଦି କଣ୍ଡିସନ୍ କେବେ ଡିଟେରିଓରେଟ୍ ହେଲା। ଲାଇକ୍ ପ୍ରଥମେ ଡାୟାଲିସିସ୍ ହେଲେ ଯେତେବେଳେ ଜଙ୍ଘରେ ହୁଏ ୟା ଫିର୍ ବେକରେ ହୁଏ, କେବେ କେବେ ଇନଫେକ୍ସନ୍ସ ଥାଏ, ତ ୱିକଲି ମାନେ ସେତେବେଳେ ଯେତେବେଳେ ଇନଫେକ୍ସନ୍ଟା ହୁଏ, ତ ୱିକଲି ତିନିଥର କରିବାକୁ ପଡ଼େ, କାହିଁକିନା କଫ ବଢ଼ିଯାଏ, ତ ବିଭିନ୍ନ ପ୍ରକାର ଥଣ୍ଡା ପାଇଁ ଇନଫେକ୍ସନ୍ ସବୁ ହୁଏ, ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହଉ, ବିଭିନ୍ନ ପ୍ରକାର କଣ୍ଡିସନ୍ ଆରାଇଜ୍ ହୁଏ। ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ କାହାକୁ କେମିତି ହେଉଛି, କିନ୍ତୁ ବେଳେବେଳେ ତିନିଥର ହୁଏ। ବଟ୍ ଯଦି ଆପଣଙ୍କର ଡାୟାଲିସିସ୍ ସପ୍ତାହକୁ ଥରେ ହେଉଛି, ଦେନ୍ ୱେଲ୍ ଆଣ୍ଡ ଗୁଡ଼୍। କାହାର କାହାର 8 ଦିନରେ ଥରେ ବି ହେଉଛି, ବଟ୍ ସପ୍ତାହକୁ ଥରେ ଯେଉଁମାନଙ୍କର ହେଉଛି, ମୁଁ କହିବି ବହୁତ ଭଲ ଅଛି ଆପଣଙ୍କ କଣ୍ଡିସନ୍। ଆପଣ 100% ଯେଉଁ ଲାଇଫଷ୍ଟାଇଲ୍ ରଖିଛନ୍ତି, ସେଇଟାକୁ ହିଁ ମେଣ୍ଟେନ୍ କରନ୍ତୁ ଆଣ୍ଡ ଆପଣଙ୍କର ଡାୟାଲିସିସ୍ ଯଦି ୱିକଲି ୱାନ୍ସ ହେଉଛି, ଦେନ୍ ବହୁତ ହି ଭଲ। ଆପଣ ସେଇ ଟାଇପ୍ର ସବୁବେଳେ ଆପଣ ମେଣ୍ଟେନ୍ କରିକି ରହିଲେ ଆପଣଙ୍କ ହେଲ୍ଥ ଭଲ ରହିବ, that for sure. And ଯେଉଁମାନଙ୍କର ସପ୍ତାହକୁ ତିନିଥର ହେଉଛି, ସେମାନଙ୍କର ଡକ୍ଟର ଧୀରେ ଧୀରେ ସେମାନଙ୍କୁ କହିଦିଅନ୍ତି କି ଏଇଟା ସପ୍ତାହରେ ଦୁଇଥର କରିବା, ଟିକେ କଣ୍ଡିସନ୍ ବେଟର୍ ହେଲେ। ବଟ୍ ମୋଷ୍ଟ ଅଫ୍ the କେସେସ୍ରେ ଡାୟାଲିସିସ୍ ସପ୍ତାହକୁ ଦୁଇଥର ହୁଏ। ତ ଆପଣ ଡାୟାଲିସିସ୍ ଟାଇମ୍ରେ ମାନେ କ'ଣ କରିବା ଉଚିତ? ମାନେ ଯେଉଁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହଉ, ଯେତେବେଳେ ଡାୟାଲିସିସ୍ କିଛି ଦିନ କଣ୍ଟିନ୍ୟୁ ହୁଏ, ବିପି ଲୋ ହୁଏ, ହାଇ ହୁଏ, ଫ୍ଲକ୍ଚୁଏଟ୍ ବହୁତ ଟାଇମ୍ରେ ହୁଏ, ବିଭିନ୍ନ ପ୍ରକାର ଅଦର କଣ୍ଡିସନ୍ସ ବି ଆରାଇଜ୍ ହୁଏ। ସୋ ମୁଁ କହିବି କି ଯେତେବେଳେ ଆପଣଙ୍କର ଏଇସବୁ ଜିନିଷ ହେଉଛି ନା, ତ ଆଜିର ଭିଡ଼ିଓରେ ଯାହା ଆମେ ଡିସ୍କସ୍ କରିବା, ଏଇଟା କାଇଣ୍ଡଲି ମୁଣ୍ଡ ଭିତରେ ରଖନ୍ତୁ, ଆପଣ 100% ହେଲ୍ପଫୁଲ୍ ହେବେ। ମୁଁ ଗ୍ୟାରେଣ୍ଟି ନେଇ କହୁଛି ଏଇଟା, କାହିଁକିନା ଯଦି ମୁଁ ନ୍ୟୁଜ୍ ଲେଟର୍ ସବସ୍କ୍ରାଇବ୍ ବି କରିକି ରଖିଛି ଆପଣମାନଙ୍କ ପାଇଁ, ଆମେ ନିଜେ ବି ଏଇଟା ମାନେ ଆମର ଏକ୍ସପିରିଏନ୍ସରୁ ବି ମୁଁ କହୁଛି, ହଜବେଣ୍ଡଙ୍କ ସହିତ କେମିତି ହୁଏ କ'ଣ। ତ ଯେହେତୁ IgA nephropathy case and CKD ପେସେଣ୍ଟମାନଙ୍କର and stage renal ଡିଜିଜ୍ରେ dialysis ହୁଏ, ତ ମୋଷ୍ଟ ଅଫ୍ the କେସେସ୍ରେ ସିମିଲାର ହେଇଯାଏ ଏଗୁଡ଼ା। ଆଣ୍ଡ ମେଡ଼ିସିନ୍ସ ମୁଁ ସମରେ ଯେତେବେଳେ ହଜବେଣ୍ଡ ଡାୟାଲିସିସ୍ ପାଇଁ ଯାଆନ୍ତି, ମେଡ଼ିସିନ୍ସ ମୁଁ ଦେଖିଛି, ମୋଷ୍ଟ ଅଫ୍ the କେସେସ୍ରେ ମେଡ଼ିସିନ୍ ବି ମାନେ ସେମ୍ କମ୍ପୋଜିସନ୍, ବଟ୍ ଅଲଗା ଅଲଗା କମ୍ପାନୀର କେବେ ଥାଏ, ବଟ୍ ପାଖାପାଖି ସମାନ ମେଡ଼ିସିନ୍ ହିଁ ଦିଆଯାଏ। ତ ଗୋଟେ କଥା ଆମେ ସେ ଡିସ୍କସ୍ କରିବା ସେଇଠି। ତ ଡାୟାଲିସିସ୍ ଯେଉଁ ଆଜିର ଟପିକ୍ ଅଛି, ଡାୟାଲିସିସ୍ ମାନେ ଥ୍ରୁ ଆଉଟ୍ the dialysis ପ୍ରୋସିଜରରେ କେମିତି ଆପଣ ମେଣ୍ଟେନ୍ କରିବେ। ଦେଖନ୍ତୁ, ଯଦି ଆପଣ ଡାୟାଲିସିସ୍ ହେବାକୁ ଯାଉଛନ୍ତି, ଡାୟାଲିସିସ୍ ପରେ କେବେ ଗାଧୋଇବାକୁ ଚେଷ୍ଟା କରନ୍ତୁନି। ସବୁବେଳେ ଡାୟାଲିସିସ୍ ଯିବା ପୂର୍ବରୁ ଆପଣ ଗାଧୋଇ ଅଳ୍ପ ଟିଫିନ୍ ଖାଇକି ଯିବେ। ଆଣ୍ଡ ଯେତେବେଳେ ଆପଣଙ୍କର ଡାୟାଲିସିସ୍ ହେଉଛି, ଆପଣ ସବୁବେଳେ ସେମାନଙ୍କୁ ମାନେ ଯେଉଁମାନେ ଆପଣଙ୍କର ଡାୟାଲିସିସ୍ କରୁଛନ୍ତି, ହେଲ୍ଥ କେୟାର ପ୍ରୋଭାଇଡ଼ର ମାନେ, ତ ସେମାନଙ୍କୁ ଆପଣ ନିହାତି ଭାବେ କୁହନ୍ତୁ କି ଡାୟାଲିସିସ୍ର ଯେଉଁ ଡ୍ୟୁରେସନ୍ ଆମର ରୁହେ ମାନେ 3.5 ଘଣ୍ଟାରୁ 4 ଘଣ୍ଟା, ସେଇଟାକୁ ହିଁ ମେଣ୍ଟେନ୍ କରନ୍ତୁ। ଆପଣଙ୍କଠୁ ଯେତିକି ଧୀରେ ଆପଣଙ୍କର ବଡ଼ିରୁ ୱେଷ୍ଟେଜ୍ କଢ଼ାଯିବ, ଯେତେ ସ୍ଲୋଲି ସେ ପ୍ରୋସେସଟା ହେବ, ସେଟା ସେତେ ଆପଣମାନଙ୍କ ପାଇଁ ଇଫେକ୍ଟିଭ୍। Because ଦେଖନ୍ତୁ, ଯେକୌଣସି କାମଟା ଆପଣ ଯେକୌଣସି କାମ କରିବେ, ଯଦି ଧୀରେ କରୁଛନ୍ତି, ଦେନ୍ ସେ କାମଟା ପରଫେକ୍ଟ ହୁଏ, ଗୋଟେ ଭୁଲ ହେବାର ଚାନ୍ସେସ୍ ନଥାଏ। ବଟ୍ ଯଦି ତରତର ଭାବରେ କରୁଛନ୍ତି ସେ କାମଟାକୁ, ଦେନ୍ ଭୁଲ ହେବାର ବହୁତ ଚାନ୍ସେସ୍ ଥାଏ। ସେମ୍ ଜିନିଷ ଡାୟାଲିସିସ୍ରେ, ଯେତେ ସ୍ଲୋ ଆପଣଙ୍କ ବଡ଼ିରୁ ୱେଷ୍ଟ ମଟେରିଆଲ୍ କଢ଼ାଯିବ, ଯେତେ ସ୍ଲୋଲି, ସେତେ ମାନେ ଇଫେକ୍ଟିଭ୍ ସେଟା, ଆପଣଙ୍କର ଅଦର ଅର୍ଗାନ୍ସ ଉପରେ ସେଟା ପ୍ରେସର୍ ପକାଇବନି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି ଡାୟାଲିସିସ୍ରେ ମାନେ ସକାଳୁ ଆପଣ ଧର ଯାଇଛନ୍ତି ଡାୟାଲିସିସ୍ ପାଇଁ, 8ଟାରୁ ଆପଣଙ୍କର ଷ୍ଟାର୍ଟ ହେଇଗଲା, 12ଟା ଯାଇ ଯାଇଛି, ତ ଆପଣଙ୍କୁ ଡାୟାଲିସିସ୍ରୁ ଯେତେବେଳେ ପାଣି କଢ଼ାଯିବ ଆପଣଙ୍କ ବଡ଼ିରୁ, ସେତେବେଳେ ତ ଆପଣଙ୍କୁ ଭୋକ କରିବ। ବଟ୍ ଆପଣ ଡାୟାଲିସିସ୍ରେ କେବେ ମାନେ ଆପଣଙ୍କୁ କିଏ ସଜେଷ୍ଟ କରିଥିବ ଆପଣ ଖାଇବେନି, ୟା ତ ଫିର୍ ବହୁତ ଖାଇଦେବେ, ୟା ଆପଣ ଭାବୁଥିବେ ସରିଲା ପରେ ଖାଇବି, ନା, ସେମିତି କରନ୍ତୁନି। ଯଦି ଆପଣଙ୍କର ଡାୟାଲିସିସ୍ ମାନେ ହେଉଛି, ଆପଣଙ୍କୁ ଭୋକ ହେଉଛି, ତାହେଲେ ଆପଣ ଅଳ୍ପ ଆମାଉଣ୍ଟର କିଛି ଖାଆନ୍ତୁ, ପାଣି ପିଅନ୍ତୁ। ଆଉ ଯେଉଁ ପାଣିଟା ଆପଣ ପିଇବେ ଆଉ କି ଖାଦ୍ୟଟା ଖାଇବେ, ସେଥିରୁ ଯେଉଁ ୱେଷ୍ଟ ପ୍ରଡ଼କ୍ଟଟା ବାହାରୁଥିବ, ତାହେଲେ 100% ଆପଣଙ୍କର ଡାୟାଲିସିସ୍ରୁ ଯେଉଁ ୱେଷ୍ଟ ମାଟେରିଆଲ୍ ବାହାରୁଛି, ସେଥିରୁ ବାହାରିଯିବ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଣ୍ଡ ଆପଣ ଧରନ୍ତୁ ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣଙ୍କୁ ରେଡ଼୍ ମିଟ୍ ମାନେ ୟାନିକି ମଟନ୍ ଖାଇବାକୁ ମନା ଅଛି, ତ ଆପଣ ଯଦି ମଟନ୍ଟା ଡାୟାଲିସିସ୍ର ହେବା ପୂର୍ବରୁ କିଛି ଖାଇକି ଯାଇଛନ୍ତି, ମାନେ ତା ପ୍ରିଭିୟସ୍ ଡେରେ ୟା ଫିର୍ ସେଇଦିନ, ଦେନ୍ କିଛି ଅସୁବିଧା ନାହିଁ, ଆପଣଙ୍କର ଡାୟାଲିସିସ୍ଟା ବାହାରିଯିବ। ତ ଏମିତି କୁହାଯାଏ କି ଯଦି ଆପଣ ଡାୟାଲିସିସ୍ ହେଉଛନ୍ତି, ଯାହା ବି ଖାଇବାର ମନ ଅଛି ୟା ପାଣି ପିଇବାର ମନ ଅଛି, ଟିକେ ଅଧିକ ଆମାଉଣ୍ଟର ଆପଣ ଡାୟାଲିସିସ୍ ପୂର୍ବରୁ ଖାଆନ୍ତୁ, କିଛି କ୍ଷତି କରିବେନି, କାହିଁକିନା ଡାୟାଲିସିସ୍ରେ ସେଇଟା ବାହାରିଯିବ। ଆଣ୍ଡ ଡାୟାଲିସିସ୍ ପରେ କେବେ ବି ଗାଧାନ୍ତୁନି, କାହିଁକିନା ସେତେବେଳେ ଦେହଟା ବହୁତ ନରମ ଥାଏ, କାହିଁକିନା ଆପଣଙ୍କ ବ୍ଲଡ଼ଟା କଢ଼ାଯାଏ କି ଫିଲ୍ଟର କରାଯାଏ, ତ ସେଇଟା ଗୋଟେ ବହୁତ ହି ମାନେ ସେନ୍ସିଟିଭ୍ ପ୍ରୋସେସ୍। ତ ଯେତେବେଳେ ବଡ଼ିରେ ଏସବୁ ଏତେ ଜିନିଷ ହେଇସାରିଥିବ, ତାପରେ ଆପଣ ଆସି ଗାଧେଇ ପଡ଼ିବେ, ତ ଥଣ୍ଡା କାଶରେ ପଡ଼ିବାଟା ଥୟ ଆଣ୍ଡ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ, ସେଇଟା ଆପଣ ନିଜେ ଜାଣିଥିବେ। ଆଣ୍ଡ ବିପି ସବୁବେଳେ ଡାୟାଲିସିସ୍କୁ ଯିବା ପୂର୍ବରୁ, ଡାୟାଲିସିସ୍ ଯେହେତୁ ବିପିକୁ ସ୍ଲୋ ଡାଉନ୍ କରାଏ, ଡାୟାଲିସିସ୍ ଯିବା ପୂର୍ବରୁ ଆପଣ 100% ଆପଣ ବିପି ଚେକ୍ କରନ୍ତୁ। ବିପି ଚେକ୍ କଲେ ଆପଣ ଜାଣିପାରିବେ, ଯଦି ବିପି ଆପଣଙ୍କର କମ୍ ରହୁଛି, ତାହେଲେ ଫିଷ୍ଟୁଲାଟା ମେ ବି ଫେଲ୍ ହେଇପାରେ। ତ ଆପଣଙ୍କର ଯଦି ବିପି ନର୍ମାଲ୍ ଲେଭେଲରେ ରହୁଛି, ଦେନ୍ ଆପଣ ମେଡ଼ିସିନ ଖାଇବେ। ଯଦି ବିପି ନର୍ମାଲରୁ ଆପଣ ଦେଖିଲେ ଆପଣଙ୍କୁ କମ୍ ଲାଗୁଛି, ଦେନ୍ ଆପଣ ମେଡ଼ିସିନ ଖାଆନ୍ତୁନି, ସେମିତି ଡାୟାଲିସିସ୍ ପାଇଁ ଯାଆନ୍ତୁ। ଯଦି ଆପଣଙ୍କର ସେଠି ମେଡ଼ିସିନ ମାନେ ବିପି ବଢ଼ିଲା, then they will take care of the incident. But ଆପଣ ଘରେ ଯଦି ବିପି କମୁଛି, ଦେନ୍ ବି କେୟାରଫୁଲ୍, ଆପଣ ଖାଆନ୍ତୁନି, କାହିଁକିନା ଆମ ସହିତ ଥରେ ସେମିତି ହେଇସାରିଛି, ବିପି କମିଗଲା, ଫିଷ୍ଟୁଲା ଫେଲ୍ ହେଇଯାଇଥିଲା। ତ ଆପଣଙ୍କର ଯେତେବେଳେ ବିପି କମିଯିବ, ଫିଷ୍ଟୁଲାରେ ବ୍ଲଡ଼ ଯେଉଁ ସର୍କୁଲେସନ୍ ହେଉଥାଏ, ଯେଉଁ କରେଣ୍ଟ ରେଟ୍ ଯେତେ ଥାଏ, ମାନେ ଫ୍ଲୋଟା କମିଯିବ। ତେଣୁ ସେଇଟା କାଇଣ୍ଡଲି ଆପଣ ମନେ ରଖିବେ। ଆଣ୍ଡ ଯଦି ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି ଥରେ ଡିସ୍କସ୍ କରିଛି, ଆପଣ ଡାୟାଲିସିସ୍ ପେସେଣ୍ଟମାନଙ୍କୁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଉଷୁମ ପାଣି ପିଇବାକୁ ଦେବାକୁ, ଆଇଦର ଖରାଦିନ ହଉ ୟା ଫିର୍ ଥଣ୍ଡା ଦିନ, because ଯେଉଁମାନଙ୍କର ପରିସ୍ରା ହେବାରେ ଅସୁବିଧା ହେଉଥାଏ, ଡାୟାଲିସିସ୍ ପେସେଣ୍ଟମାନଙ୍କର ଉଷୁମ ପାଣି ପିଇଲେ ପରିସ୍ରାଟା ପରଫେକ୍ଟ ହୁଏ। ତ ସେଇଟା ଆପଣ କାଇଣ୍ଡଲି ଧ୍ୟାନ ରଖନ୍ତୁ। ଆଉ ଡାୟାଲିସିସ୍ ରିଲେଟେଡ଼୍ ଯେଉଁ ବି ଛୋଟ ମୋଟ ଜିନିଷ ଅଛି, ମୁଁ ବହୁତ କଭର୍ କରିଛି ଭିଡ଼ିଓରେ, ଆପଣ ଭିଡ଼ିଓ ଗୁଡ଼ାକ ବି ଦେଖି ନିଅନ୍ତୁ। ଆଣ୍ଡ ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଡାୟାଲିସିସ୍ ରିଲେଟେଡ଼୍ କେଉଁ କେଉଁ ଭିଡ଼ିଓ ମୁଁ ବନେଇଛି, କ'ଣ ଖାଇବେ, କ'ଣ ନ ଖାଇବେ। ତ ସେଇ ହିସାବରେ ଆପଣ ସେଇଟା ଦେଖିକି ଆପଣ ଫଲୋ କରିପାରିବେ, that too for a good health. And dialysis related ଆଉ ବି ଯେଉଁ ବି ଟପିକ୍ସ ଅଛି କି ମାନେ ମୋତେ ପଚାରିଥିଲେ, ଡାୟାଲିସିସ୍ ହେଲେ କେତେ ଦିନ ଲୋକ ବଞ୍ଚନ୍ତି, ୱିକଲି କେତେ ଥର ଡାୟାଲିସିସ୍ ହେବ, ପେନଫୁଲ୍ ପ୍ରୋସେସ୍ କି ନାହିଁ, ତ ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ କେତେବେଳେ ମାନେ ବନେଇବି ଭାବୁଛି, ନେକ୍ସଟ ଷ୍ଟେପ୍ ପ୍ରିପେୟାର କରିବି। So till then, take care and ଭିଡ଼ିଓକୁ ଆପଣ ପୁରା ଶେଷ ଯାଏ ଦେଖନ୍ତୁ, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି। ଆଣ୍ଡ ରହୁଛି, ଦେଖା ହେବ ଗୋଟେ ନୂଆ ଏମିତି ଇନଫର୍ମେସନ୍ ସହିତ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ଜଗନ୍ନାଥ and take care, good night.